ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। 1 ଘଣ୍ଟା ସାମୂହିକ ଶ୍ରମଦାନ କରିବେ ସାଧାରଣ ଜନତା। ସର୍ବସାଧାରଣ ସ୍ଥାନରେ ସଫେଇ କରିବାକୁ ମନ୍ କି ବାତ୍ରେ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। 6,40,000ରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମ। ଭିଜିଲାନ୍ସ ଜାଲରେ ଓଏସ୍ଏପି ପ୍ରଥମ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଗାଡ଼ିରେ 1.31 ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଯାଉଥିଲା ବେଳେ ଧରିଲା ଭିଜିଲାନ୍ସ। କଟକ ବାସଭବନ ସମେତ 5ଟି ସ୍ଥାନରେ ରେଡ୍, ଆଉ 8,70,000 ଟଙ୍କା ଜବତ। ରାଜ୍ୟରେ 10 ବର୍ଷରେ 368 ପ୍ରତିଶତକୁ ବୃଦ୍ଧି ପାଇଛି ଅବକାରୀ ରାଜସ୍ୱ। ଗୃହରେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଉତ୍ତର। କହିଲେ, ଗତ 20 ବର୍ଷରେ ବଢ଼ିଛି ବହୁ ସଂଖ୍ୟକ ମଦ ଦୋକାନ। 2022-23ରେ 6455 କୋଟିକୁ ଟପିଛି ଅବକାରୀ ରାଜସ୍ୱ ଆୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାଜ୍ୟର କିଛି ଜିଲ୍ଲାରେ ଆସନ୍ତା 3 ତାରିଖ ଯାଏ ବର୍ଷା ସମ୍ଭାବନା। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲା, କର୍ମଚାରୀଙ୍କ ଛୁଟି ବାତିଲ। ଭୁବନେଶ୍ୱର 1 ନମ୍ବର ହାଟରେ ସଟର ଡାଉନ୍। 7 ଦଫା ଦାବିରେ ଆନ୍ଦୋଳନରେ ବସିଛନ୍ତି 1400 ବ୍ୟବସାୟୀ। ହାଟ ବନ୍ଦ ଥିବାରୁ ଫେରୁଛନ୍ତି ନିରାଶ ଗ୍ରାହକ। ବିଏମ୍ସି କମିଶନର କହିଲେ, ଯଥାଶୀଘ୍ର। ଭାରତର ସୂର୍ଯ୍ୟ ମିଶନକୁ ନେଇ ବଡ଼ ଅପଡେଟ୍। ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରିବାରେ ସଫଳ ହେଲା ଆଦିତ୍ୟ L1। Mangalyaan ପରେ ଦ୍ୱିତୀୟ ଥର ପାଇଁ କୌଣସି ମହାକାଶ ଯାନକୁ ପୃଥିବୀର ସ୍ଫିୟର ଅଫ୍ ଇନଫ୍ଲୁଏନ୍ସରୁ ମୁକ୍ତ କରିବାରେ ଇସ୍ରୋ ସଫଳ। ସେପଟେ ମଉଳିଲା ଚନ୍ଦ୍ରୟାନ 3, ପୁନଃ ସକ୍ରିୟ ହେବାର ଆଶା। ଶିଶୁ କର୍କଟ ଆକ୍ରାନ୍ତକୁ ନେଇ ଉଦ୍ବେଗଜନକ ତଥ୍ୟ। ପ୍ରତିବର୍ଷ ଭୁବନେଶ୍ୱର ଏମ୍ସକୁ ଆସୁଛନ୍ତି 250ରୁ 350 ନୂଆ ଶିଶୁ କର୍କଟ ରୋଗୀ। 75ରୁ 80% ରୋଗୀ ହୋଇପାରୁଛନ୍ତି ସମ୍ପୂର୍ଣ୍ଣ ଆରୋଗ୍ୟ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବ ହେମାଟୋପିଏଟିକ୍ ଷ୍ଟେମ୍ ସେଲ୍ ପ୍ରତିରୋପଣ। ଏବଂ ଏସିଆନ୍ ଗେମ୍ସରେ ପାକିସ୍ତାନକୁ ଭାରତର ଡବଲ ଝଟକା। ପୁରୁଷ ସ୍କ୍ୱାଶ ଟିମ୍ ଇଭେଣ୍ଟରେ 2-1ରେ ହରାଇ ଜିତିଲା ଗୋଲ୍ଡ। ପୁରୁଷ ହକିରେ ବି ଗୋଲ ବର୍ଷା କରି 10-2 ବ୍ୟବଧାନରେ ଦେଲା ମାତ୍। ଏପଟେ ଟେନିସ୍ ମିକ୍ସଡ ଡବଲରେ ଗୋଲ୍ଡ ସହ 10 ସ୍ୱର୍ଣ୍ଣ ଅମଳ।